ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଦେଖନ୍ତୁ, ଆଜି ବର୍ଷାରେ ଆମ ଏପଟେ କେମିତି ବର୍ଷା ହେଉଛି। ଆଜି ମୁଁ ସନ୍ଧ୍ୟା ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏ ଫ୍ୟାନ୍ଟା ଏଇଠି ଆବାଜ କରୁଛି। ଫ୍ୟାନ୍ଟା ବନ୍ଦ କରିଦେଲି କି? ଫ୍ୟାନ୍ଟା ବନ୍ଦ କରିଦେଲି। ଏଇଠି ଦେଖନ୍ତୁ, ନାୟକ ସାରେ ବସିଛନ୍ତି ଏଇଠି। କ'ଣ ଗୋଟେ କହୁଥିଲ, କହିଲ?
କିଛି ନାହିଁ।
କିଛି କହୁନଥିଲ? ଏଇଟା ଗୋଟେ କ'ଣ ଗୋଟେ କହୁଥିଲ ସାଇଡ଼ରେ, ଆଉ ପୁଣି କ'ଣ ହେଲା? ଏଇଠି ଦେଖନ୍ତୁ, ଓମ୍ ଆଣିଲାଣି ହେରି ପ୍ଲେଟ୍, ଆଉ ଏଠି ତିଆରି ହେବ। ଦେଖ, ପ୍ଲେଟ୍ ଆଣିଲାଣି ସେ। ଏଇଠି ଗୋଲାପଜାମୁନ ତିଆରି ହେବ। ବର୍ଷା ହେଉଛି, ଦେଖନ୍ତୁ ଏଇଠି। ଏଇଠି ଏପଟେ ବର୍ଷା ହେଉଛି। ଏଇଠି ଦେଖନ୍ତୁ, ଏଇ ଗୋଲାପଜାମୁନଟା ତିଆରି କରାହବ। କହୁଛି ଓ ମୁଁ ଖାଇବ ବୋଲି। ଆଉ ଏଇ ଫ୍ୟାନ୍ଟା ବନ୍ଦ କରିଦେ, ଶୁଭୁନି ଭଲରେ। ଏଇଠି ଦେଖନ୍ତୁ। ଆଉ ପକା। ଧୀରେ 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 ଢାଳ। ଟିକେ ଗରମ ପାଣି, ଗରମ ପାଣି ଆଣିଲନି? ଗରମ ପାଣି ଆଣେ, ହାଲକା ଗରମ ପାଣି। ଓ ମୁଁ କହିଲା ଗୋଲାପଜାମୁ ଖାଇବ, ଆଜି ଗୋଲାପଜାମୁ ତିଆରି ହେବ। ଏଇଟା ଗରମ ପାଣି ପଡ଼ିକି ତାକୁ ଅଟା ଯେମିତି ଦଳନ୍ତି ସେମିତି ଦଳା ହେବ, ଗୁଳା କରାହେବ ଛୋଟ ଛୋଟ। ଏଇ ଗୋଲାପଜାମୁ ପାଉଡ଼ର ଦଳା ହେବ। ହଁ, ଏଇଟା ହେଉଛି ଗୋଲାପଜାମୁର ପାଉଡ଼ର। ଏଇଟା ଆସିଥିଲା କିଣା ହେଇକି। ନାଇଁ, ପାଉଡ଼ର ତିଆରି ହେଇନି। ଏଇଠି ଦେଖନ୍ତୁ କେମିତି ବର୍ଷା ଏଇଠି ଛାଡ଼ିଗଲା। ଆଉ ଥରେ 5-10 ମିନିଟ୍ ପରେ ଆଉ ଥରେ ବର୍ଷା ହେବ। ଏପଟେ 10-15 ମିନିଟ୍ ଛାଡ଼ିକି, 10-15 ମିନିଟ୍ ଛାଡ଼ିକି ଆଜି ବର୍ଷା ହେଉଛି। ଆଜି ଦିନକ ତ ଅଛି, ଦେଖ କ'ଣ ହେଉଛି। ଏଇଠି କପଡ଼ା କେମିତି ଶୁଖେଇଥିଲି ଉପରେ, ଘଣ୍ଟେ ହେଲା ଶୁଖା ହେଇଥିଲା। ଯେମିତି କମ୍ ବର୍ଷା ହେଲା, ଆମେ ଯେମିତି ଉପରକୁ ଗଲୁ, ତୋଳିଲା ପରେ ହିଁ ବେଶୀ ଜୋରେ ହେଲା। କିନ୍ତୁ ସେ ମେଘ ଚାହୁଁଥିଲା ଆମେ କେମିତି କପଡ଼ା ଆଣି ସାରିଲା ପରେ ବେଶୀ ବର୍ଷା ହେବ। ନାଇଁ, ଏତେ ଜୋର ହେଲା, ଆମ କଥାକୁ ଚାହିଁକି ଅଛି। ନାଇଁ ଓମ, କମ୍ କମ୍ ବର୍ଷା ହଉଥିଲା ନା? ଗାଡ଼ି ଆଣିନୁ ନା କି? ଗାଡ଼ି ଆଣ ହାରି। ଏ ପଡ଼ିବୁ, ଭିତରେ ରଖିଦେବା କପଡ଼ା ଭିତରେ ଶୁଖା ହବ। ଏଠି ଶୁଖେଇବାକୁ ସୁବିଧା ନାହିଁ। ନାୟକ ସାର୍ ଗଲେଣି ଗାଡ଼ି ଆଣିବା ପାଇଁ। ସୀମା, କ'ଣ ଲିଙ୍କ ପଠେଇଛୁ? ଆଁ, ଓହୋ, ଏଠି ଗାଡ଼ି ବାହାରେ ରଖା ହେଇଛି, ସେ ଯାଇଛି। ଏଇ ଜାଗାଟା ଫିଲିଂ ହେଲେ ଗାଡ଼ି ଉପରକୁ ଏଇଠି ଉପରେ ଆସିବ। ଆଉ ଏଇଟା ଏମିତି ହେଇଛି, ଏଇ ଜାଗାଟା ଗ୍ୟାପ୍ ଅଛି ତ, ଆଉ ଗାଡ଼ି ଉପରକୁ ଆସିପାରୁନି। ଏଇଠି ଗାଡ଼ି ବାହାରେ ରଖା ହେଇଛି, ବସ୍ତା ଘୋରା ହେଇଛି, ଘୋରା ହେଇକି ଧରିଲେ କଣ ମାଛ ପଡ଼ିଲା? ଓହୋ।
ଜୋରସେ ହେଲେ ପଡ଼ିବ କି କହ? ଜୋରସେ ବର୍ଷା ହବ, ପାଣି ଜୋରସେ ଆସିଲେ ମାଛ ପଡ଼ିବ କି କମ୍ କମ୍।
ଇଏ ଲାଗିଯାଇଛି।
ଏଇଟା ସେଇ ଉପରେ।
ଜରି ତଳେ ଇଏ ଆସୁଛନ୍ତି।
ଆଉ ସେଇଟା କାହିଁ ଘରେଇଥିଲ?
ଦେଖିବି।
ନାଇଁ, ସେ ଆଣ୍ଟି ଯାଇଥିଲେ ଯେ କିଛି ମାଛ ପଡ଼ିନି। ତୁ କ'ଣ ଦେଖିବୁ? ଆଣ, ଏଇ ଝାଡ଼ିକି ଆଣ, ଓଇ ଆସିବ। ଏଇ ଜାଗାରେ ଖାଲି ଓଇ ହେଇଯାଉଛି କହ, ଯାହା ବି ତଳେ ରଖିଲେ। ଏଇ ମାଟିଟା, ଏ ଯେଉଁ ମାଟି ପଡ଼ିଛି, ଏଇ ମାଟିରେ ଓଇ ଲାଗୁଛନ୍ତି। କିନ୍ତୁ ଏଇ ଜାଗାର ମାଟିଟା ଭଲ, କିନ୍ତୁ ଯେଉଁ ମାଟି ଆମର ପଡ଼ିଲା, 3-4 ଟ୍ରିପ୍ ପଡ଼ିଛି ମାଟି ବାହାରୁ ଆସିକି, ସେଇ ମାଟିଟା ଖରାପ ପଡ଼ିଲା। ଚାଲ। ତୁ ଲାଗେନି ତୁ ଏଇଠି। ନା, କେତେ ଗରମ ଦେଖି। ହାଲକା ଏଠି ଟିକେ ଅଳ୍ପ ଢାଳି, ଏଠି ଏଠି ହାଲକା ଢାଳ।
ଏଇଟା ଦେଲୁ ଆମ ଫ୍ରିଜଟା ଦେଲୁ।
ହଁ, ସେତିକି ବାସ୍।
ପଲିଥିନଟା ଦେ।
ଏ ଥଣ୍ଡା ପାଣି ଟିକେ ଢାଳେ, ତୁ ଲାଗେନି ନା।
ଏଇଟା ଦେ। ବୋତଲଟା ଥ, ବୋତଲଟା ଧରିବ ହବନି।
ଏଠି ଆଣେ, ଏଠି ହାଲକା ଟିକେ ଢାଳେ, ବେଶୀ ଗରମ ଅଛି ନା। ହଁ, ସେତିକି ସେତିକି ବାସ୍। ମିଶେଇବା। ଦେଖନ୍ତୁ, ସେଇଠି ଗୋଲାପଜାମୁ ପାଇଁ ଗୁଳା ହେଇଗଲା। ଏଇଠି ତା ଶିରା ହେଇଛି। ଏଠି ତେଲ କଡ଼େଇରେ ଏଇଠି ଦେଖନ୍ତୁ ବସିଛି। ଗୋଲାପଜାମୁ ରେଡ଼ି ହେଇଗଲା। ଏଇଠି ସେ ଖାଇବା ପାଇଁ ହେଉଛନ୍ତି, ସେଇଥିପାଇଁ ଜଲ୍ଦି କରିଦେଲି ମୁଁ। ଅଛନ୍ତି ଏଇଠି, ଓମ୍ ବି ଧରିକି ବସିଛି ଏଇଠି। ମୁଁ ବୁଲେଇ ଦେଉଛି ଓମ୍ ଖାଇବା ପାଇଁ। ଆଜି କୋବି ଆଳୁ ତରକାରୀ ହେବ, ଭଜା। କୋବିଟା ଭାଜିଦେବି, ମସଲା କିଛି ପଡ଼ିବନି ଆଉ ହଳଦୀ ବି ପଡ଼ିବନି। ପ୍ଲେନ୍ ଭଜା କଲେ ମାନେ ସବୁ ଖାଉଛନ୍ତି। ପୂଜା, ସୀମା ତାଙ୍କୁ ଭଲ ନାଇଁ। ସୀମା, ଏ ପୂଜା ନାଇଁ, ପୂଜା ଡାକୁଥିଲି, ଏ ସୀମା ଦିଦିକି ଡାକୁଥିଲି, ସୀମା ଦିଦି ଆସିଥିଲା। ହଁ, ତୋତେ ପ୍ଲେନ୍ ଭଜା ଭଲ ନା? ଆଜି ପ୍ଲେନ୍। ଆଉ ତୋତେ ପ୍ଲେନ୍ ଭଲ ଲାଗୁନି? ଆଉ ସୀମା ଦିଦିକି ପ୍ଲେନ୍ ଭଲ ଲାଗୁଛି? ହଁ, ମସଲା ତ ଆଜି ଦେବିନି। ସୀମା ଦିଦି କହିଲାଣି ମୁଁ ପ୍ଲେନ୍ ଖାଇବି। ହୁଁ, ଦେଖନ୍ତୁ, ଏଠି କୋବି କରିବା। ଏଠି କୋବି ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ହେଲାନି। ଏଇଟା ଏଇଠି ଦେଖ, ଓମର କାଢ଼ିବ ବୋଲି ପେପର ତା ସ୍କୁଲରେ କ'ଣ ପଠେଇଛନ୍ତି, ଲାଗିଛି।
ଏଠି ଦେଖନ୍ତୁ, ଏ ରୁମ୍ଟା କେମିତି ପଡ଼ିଛି ଆମର, ମଇଳା ହେଇକି ସଫା ହେଇନି। ଲାଗିଛି ସେ ପଢ଼ାରେ। ଏଠି କୋବି ତରକାରୀଟା ହେଇଗଲା। ଆଉ ରୁଟି କରିବି, ଅଟା ଦଳିକି ଏଠି ରଖିଛି, ରୁଟି ହବ। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମ ପାଖ ପ୍ଲଟରୁ କେମିତି ଡେଇଁକି ମାଛରା ଶୁଖିଲାରେ ପଡ଼ିଥିଲେ, ଏତିକି ଆମେ ଧରିଛୁ। ଦେଖନ୍ତୁ, ଖାଲି କଉ। ଦେଖନ୍ତୁ ନାୟକ ସାର୍ କେମିତି ଏଠି। ହଁ, ଦିଟା ଦି ପଟ ଜାଗା ହେଇଠି।
ଏପଟେ ଯିବ, ଏପଟେ ଆସିବ। ବୁଲିବାକୁ ଫେରେ ବେଶୀ।
ଏଇଟା ଗାଡ଼ି ଉପରକୁ ଚଢ଼େଇବା ପାଇଁ ଦେଖନ୍ତୁ କେମିତି କରିଛନ୍ତି।
ବୁଲିବା ପାଇଁ।
ଏଇଠି ଦେଖନ୍ତୁ, ଏଇଠି ଲାଗିଛନ୍ତି। ଏଇଠି।
କ'ଣ କରୁଛୁ? ସାଙ୍ଗେ ସାଙ୍ଗେ ପଳଉଛୁ?
ସାଙ୍ଗେ ସାଙ୍ଗେ ହବନି।
ସେ ଦୂରକୁ ପଳେଇ ସେ ଆସିଲାଣି କି?
ଆଉ ଥରେ କଉ ପଡ଼ିବେ।
ଚାଉଳ ଗଣ୍ଡ ଫୋପାଡ଼ି ଦେ ଖାଇବାକୁ। ତାକୁ ଖାଇବାକୁ ଗୋଟେ ଦାନା ଦେଲେ ସିନା ଆସିବେ।
ଏଇଟା ହେଇଗଲାଣି। ଏଇପଟ ସାଇଡ଼ଟା ଗାଡ଼ି ଉପରକୁ ଉଠେଇବା ପାଇଁ ଏଇପଟ ସାଇଡ଼ଟା ସେଇଠି କରୁଛନ୍ତି। ଦେଖନ୍ତୁ, ଏଇପଟ ସାଇଡ଼ଟା ହେଇଗଲେ ଗାଡ଼ି ଉପରକୁ ଆସିବ। ବର୍ଷାରେ ବାହାରେ ରଖାହେଉଛି ବାଇକ୍, ଉପରକୁ ରଖିଦେବେ। ସେ ମା ଆଉଥରେ ଯାଇଥିଲା। ଏଠି ଦେଖନ୍ତୁ, ମାଛ ବାହାରେ ପଡ଼ିଛି କି କ'ଣ ବୋଲି। ଦେଖନ୍ତୁ, ଏଇଠି ସବୁ ମାଛ ପଡ଼ୁଛି। ଏ ଭାଇ ଏଇଠି ଏତିକି ଧରିଛନ୍ତି, ଏ ସୀମାକୁ ଦେଇ ସାରିଲେଣି। ଏଇଠି ଦେଖନ୍ତୁ।
ଖାଉନି।
ସାପଟାକୁ ନେଇ ଯାଉନାହାନ୍ତି।
ସାପଟା
ନାଇଁ, ସେ ନେଇ ଯାଉନାହାନ୍ତି ପ୍ୟାକ୍ କରିକି ପକେଟରେ।
ବାହାର କରିଦିଅ। ମାରେ, ନେ।
ହେଇଠି ଧରିଲେଣି।
ନେ।
ଅଙ୍କଲ, ନାହିଁ, ସାପ ନାହିଁ, ସାପ।
ନାଇଁ ତତେ କିଏ ସାପ ଦବ? ବାଡ଼େଇ ପକେଇବି। ମୋ ଝିଅକୁ କିଏ ସାପ ଦବ?
ସେ ସାପ ନାଁ ଶୁଣିଲେ।
ଯା।
ଛୁଆ ସାପ।
ଯା।
ଏଇଠି କଣ ପଡ଼ିଛି ଦେଖିବା।
ର।
ନା, ଆଉ ସାପ ନାହିଁ। ଏ ବହୁତ ପଡିଛନ୍ତି, ଏ ବହୁତ ପଡିଛନ୍ତି, ପଳେଇଯିବନି। ର ର।
ଏଇଠି ଦେଖନ୍ତୁ।
ସେ ପଳେଇଯିବନି କୋଉ ପଟେ, ର।
ହଁ ବା, କିଛି ନୁହଁ, ଢଣ୍ଡଟା କଣ?
ହେଇଠି ଏଇଠି।
ମାମା, ରହିଥା ରହ।
ଏଇଠି ଦେଖନ୍ତୁ। ଏ ଧରିଥିଲି, ପଳେଇଲା ପଳେଇଲା।
ପଳେଇଲେ କିଏ ବାଟ ହେଇ? ବୋକାଟା ନା କଣ?
ସେଠି ଗୋଟେ ଇଏ ଦେଇଦଉନ, ପ୍ଲାଏଟା ଦେଇଦଉନ ସେଠି। ମାମା, ଏଇଟା ଖାଲି ଡେଉଁଛନ୍ତି ସେପଟେ।
କୋଉଠି?
କାଢ ସେ ବାଟ ଛାଡ।
ନାଇଁ ନାଇଁ, ତୁମେ ଆଜି ଏଇଟା ବାଟଟାକୁ
ମାନେ ଏତେ କୋଉଠି?
ସେ ଆସିବେ ଏଇଥିରୁ ପୁଳାଇ ଖଣ୍ଡେ ଆଉ କାଟି ଦଉଛି ହେଲା ଗୋଟାଏ ଝୁମକା।
ନାଇଁ, ମୁଁ ଖାଲି ଦୌଡ଼ିବି ଆଉ ଖାଇବା ପିଇବା କାଇଁ କରିବି? ମୁଁ ଆସି ମାଛ ଧରିବା ପାଇଁ।
ଆଉ କଣ ପାଇଁ ଏଇଠି ଅଛ କି? ଖାଲି ମାଛ ଧରିବା ଆଉ।
ଗଡୁ ସେଟା।
ନାଇଁ ବା, ମୋ ଦ୍ୱାରା ହବନି। ଏଇଠି ଦେଖନ୍ତୁ କେତେ ମାଛ ଏଇଠି ଦେଖନ୍ତୁ। ଏଇଠି।
କାହାକୁ ଦେଖଉଛ?
ମୋବାଇଲରେ ମାଉସୀ ଦେଖାଉଛି।
ଦେଖ ଦେଖ, ମୋବାଇଲ ଦେଖେନି, କୋଉଠି ଦେଖେନି?
ଏଇ। ଏଇଠି ଦେଖନ୍ତୁ, ତାଙ୍କର ଏଇଠି ଧରିକି ଏଇଠି ପାଣିରେ ଛାଡ଼ୁଛନ୍ତି।
ଏଇଠି ଦେଖନ୍ତୁ, ଏଠି ମାଛ ଧରା ଚାଲିଛି ଆମମାନଙ୍କର। ଏଇଠି ଭାଇ ଏଇଠି ଆଣିକି କେମିତି ଘାସ ଦେବେ, ଏଇଠି ରଖିଛନ୍ତି।
ଆଉ ପାଗ ଭାଙ୍ଗିଗଲେ ଆଉ ହବ ଆସିବେନି।
ଆସିବେନି।
ନା ମା, ତାକୁ ଉଠେଇ ଦିଅ। ସିଧା ତ ଆଣିବ, ପୁଳାଟା ଖଣ୍ଡେ ପକେଇବ, ବାଟଟାକୁ ଜଗିଦେଲା ଖଣ୍ଡେ ସବୁ ଜାଲରେ ପଶିବେ, ଆଉ କୁଆଡେ ଯିବେ? ଆସିବା, ଯିବେ କୁଆଡେ?
ଆସିବେ, ବର୍ଷା ହଉଛି ନା।
ବର୍ଷା ପାଗ ଅଛି ପରା।
ହୁଁ। ସେଇଟା କଣ କରିବ? ସେଇଟା କଣ ହବ? ହଁ।
ଏଇଟା ସେ ବାଟଟାକୁ ବନ୍ଦ କରିବ।
ଯେତେବେଳେ ଚାପା ଆସିବେ, ସେ ବାଟଟା କରିଦେଲେ ସେ ଜାଲକୁ ସବୁ ପଳେଇବେ।